କୁହାଯାଏ ଯେ ଆମ ଶରୀର ହେଉଛି ରୋଗର ଘର। ଯାହାହେଲେ ବି କିଛି ନା କିଛି ରୋଗ ହେବ, ଥଣ୍ଡା ବି ହେଉ କାହାକୁ ନ ହେଉ, କିନ୍ତୁ କିଛି ଲୋକଙ୍କୁ ବହୁତ ପ୍ରକାର ବଡ଼ ବଡ଼ ରୋଗ ହୋଇଥାଏ। ରୋଗ ହେଲେ ବେଳେବେଳେ ଆମେ ଜାଣିପାରିବା ନାହିଁ, କହିହେବନି। ରୋଗ ବି ଗୋଟେ ଶତ୍ରୁ। ଯେତେବେଳେ ରୋଗ ମଣିଷକୁ ହେଉଛି, ସେତେବେଳେ ସେ ଯେଉଁ ପେନଫୁଲ୍ ଅବସ୍ଥାରେ ତାର ମାଇଣ୍ଡ ଥାଏ, ଭୟ ଥାଏ, ଯନ୍ତ୍ରଣାରେ ଥାଆନ୍ତି, ସେତେବେଳେ ଡକ୍ଟର ସେମାନଙ୍କ ପାଇଁକି ଭଗବାନ ହେଇଯାଇଥାନ୍ତି, କାହିଁକିନା ସେଇ ତାଙ୍କୁ ଉଦ୍ଧାର କରିବେ। ତା ସହିତ ନିଜ ଲୋକ ମଧ୍ୟ ସପୋର୍ଟ ଦେବା ଦରକାର। ନିଜ ଲୋକ ବେଳେବେଳେ ଭୟ ଆସେ, ମୁଁ ଅପରେସନ୍ କରିବି ନାହିଁ, ଲୋକମାନେ ଜବରଦସ୍ତ ନେଇକି ରୋଗ କୁହନ୍ତି ନା, ରୋଗ ଋଣ ଶତ୍ରୁକୁ ଅଣ୍ଟିରେ ପୂରେଇକି ରଖିବ ନାହିଁ, ସବୁବେଳେ ପୀଡ଼ା ଦେଉଥିବ, ତାକୁ ଯେତେ ଶୀଘ୍ର ନିକାଲିବ ବା ଦୂରେଇ ଦେବ। ନିଆଁକୁ ଛୋଟ ଟିକେ ହେଲେ ବି ନିଆଁ ସେ ଦିନେ ଜଳିଦେବ। ରୋଗ ଛୋଟଟା ହେଲେ ବି ସେ ଦିନେ ନା ଦିନେ ବଡ଼ ହେଇକି ବାହାରିବ, ତାକୁ କ୍ଲିଅର୍ କରିବାକୁ ଅଛି। ହିଲ୍ କରିବାକୁ ନ ଗଲେ ଆମେ ବେଳେବେଳେ ଖାଦ୍ୟ ଦ୍ୱାରା ରୋଗ ଚେଞ୍ଜ କରିବୁ, ପରିବେଶ ଚେଞ୍ଜ କରିକି ରୋଗ କରିବୁ, ଡକ୍ଟରକୁ ଦେଖେଇ କରିବୁ, ମେଡ଼ିସିନ ଖାଇକି କରିବୁ, ଯୋଗା ଏକ୍ସରସାଇଜ କରିକି ମଧ୍ୟ ରୋଗକୁ ବି ଚେଞ୍ଜ କରିପାରିବୁ। ବହୁତ ପ୍ରକାର ମାଧ୍ୟମ ଅଛି। କାରଣ ବହୁତ ଆଗ ପୁରାଣ କାଳରୁ ଏତେ ମେଡ଼ିକାଲର ଡେଭଲପ୍ ନଥିଲା, ସେତେବେଳେ ବି ରହୁଥିଲେ ସେମାନେ ଆୟୁର୍ବେଦିକ ଚେର ମୂଳି ଆଉ ରୁଟିନ୍ ଲାଇଫକୁ ଫଲୋ କରୁଥିଲେ। ଖାଇବା ଠିକ୍ ସମୟରେ ଖାଉଥିଲେ, ଲେଟ୍ ନାଇଟ୍ରେ ଖାଉନଥିଲେ, ସୂର୍ଯ୍ୟ ଅସ୍ତ ପରେ ଖାଉନଥିଲେ, ଖାଦ୍ୟ ଯେତିକି ବଡ଼ିକୁ ଦରକାର ଖାଉଥିଲେ, ଅଧିକା ଖାଉନଥିଲେ, ହଜମ କରିହେବନି, ବହୁତ ସମୟ ରହିବ, ଖାଦ୍ୟ ଜମା ହେଇକି ରହିବ, ଏମିତିଆ ବଡ଼ିକୁ ଟର୍ଚର୍ କରୁନଥିଲେ। ଆମେ ଯାହା ନାହିଁ ତା ବି ଖାଉନଥିଲେ, ଫ୍ରେଶ୍ ଫୁଡ଼୍ ଖାଉଥିଲେ। ଫ୍ରେଶ୍ ରୋଷେଇ ହେବ, 3 ଘଣ୍ଟା ଭିତରେ ଖାଇବେ, ଆଉ ସେ ରୋଷେଇ ତାପରେ ଖାଉନଥିଲେ। ବହୁତ ପ୍ରିନ୍ସିପଲ୍ ମାନୁଥିଲେ। ଏବେ ବି ସୁଦ୍ଧା ଯେଉଁମାନେ ମାନୁଛନ୍ତି ସେମାନଙ୍କ ପାଇଁକି ଭଲ ରହିବ। କିନ୍ତୁ ରହିବା ଷ୍ଟାଇଲ, ଚିନ୍ତାଧାରା ଯଦି ଠିକ୍ ଅଛି, ରୋଗ ଅଧେ କମିଯିବ। ଯଦି ରୋଗ ଆପଣଙ୍କର ହେଉଛି, ଆପଣ କିଛି ବ୍ୟାଡ଼୍ କର୍ମାର ଫଳ ମିଳିଥାଏ, ପ୍ରାରବ୍ଧର କୌଣସି ଖରାପ କର୍ମ କରିଥାନ୍ତି, ରୋଗ ଋଣ ଶତ୍ରୁ ରୂପରେ ଆସିଥାନ୍ତି ସେମାନେ। ଆଉ ରୋଗ ଯେଉଁଟା ହେଉଛି ନିଜ ଅର୍ଜିତ କର୍ମର ଫଳ। ଏଥିରୁ ବାହାରିବା ପାଇଁକି ଆପଣ ଯେଉଁ ରୋଗ ହେଇଛି ସେଇଟା କେଉଁ ଗ୍ରହ ସମ୍ବନ୍ଧିତ, ସେ ଗ୍ରହଙ୍କର ସମ୍ବନ୍ଧିତ ଖାଦ୍ୟ ଖାଆନ୍ତୁ, ମହାମୃତ୍ୟୁଞ୍ଜୟ ଜଳ ମଧ୍ୟ ପିଅନ୍ତୁ, ଆପଣ ମହାଦେବଙ୍କୁ ସ୍ପେଶାଲ ବି ପୂଜା କରନ୍ତୁ। ତା ସହିତ ବ୍ରିଦିଂ ଏକ୍ସରସାଇଜ କରିବା, ଖାଦ୍ୟର ଡାଏଟ୍ ପୁରା ଚେଞ୍ଜ କରିଦିଅନ୍ତୁ, ବହୁତ ହେଲ୍ଦି ଫୁଡ଼୍ ଖାଆନ୍ତୁ, ବାଲାନ୍ସ ଡାଏଟ୍ ଖାଆନ୍ତୁ, ତେଲ ହରିକା ଖାଦ୍ୟ ବହୁତ ଆମର ଇମ୍ପୋର୍ଟାଣ୍ଟ ରୋଗ ଦୂର ହେବା ପାଇଁକି। ଇଏ ଗୋଟେ ମେଡ଼ିସିନ ଭଳିଆ ଭାବନ୍ତୁ। ଆପଣ ରେଗୁଲାର ଯୋଗା ଏକ୍ସରସାଇଜ କରନ୍ତୁ, ବହୁତ ରୋଗ ଆପଣଙ୍କର ଦୂର ହେଇଯିବ। ତା ସହିତ ସେଇ ସମୟରେ ଦେଖନ୍ତୁ, ହଠାତ୍ ଗୋଟେ ରୋଗ ହେଲା କ'ଣ କରିବେ, ସେଇ ସମୟରେ ଆପଣଙ୍କର ମହାଦଶା ଅନ୍ତର୍ଦଶା କ'ଣ ଚାଲିଛି ପ୍ରତ୍ୟନ୍ତର ବି ଖୋଜିବେ, କେଉଁଥରେ ତିନିଟାରୁ କେଉଁଥରେ ଗୋଟିଏ ଖରାପ ଥିବ, ଆଉ ସେଇ ଗ୍ରହ ଯିଏକି ଆପଣଙ୍କ ଜାତକରେ ବହୁତ ଖରାପ ଥିବେ ତାଙ୍କରି ରୁଦ୍ରାକ୍ଷ ଧାରଣ କରିବେ, ତାଙ୍କର ହୋମ କରିବେ, ତାଙ୍କ ମନ୍ତ୍ର ଜପିବେ, ତାଙ୍କର ପୂଜା କରିବେ, ଦେଖିବେ ଆପଣଙ୍କୁ ବହୁତ ଜଲ୍ଦି ଆରୋଗ୍ୟ ଲାଭ ହେବ, ଆଉ ଆରୋଗ୍ୟ ବି ହେଇଯିବେ, ଆଉ କିଛି ଜଲ୍ଦି ବି ଆରୋଗ୍ୟ ଲାଭ ହେବ।